ମହାବ୍ରହ୍ମ ଅଲେଖ। ସନ୍ନ୍ୟାସୀ ମହାବ୍ରହ୍ମ ଅଲେଖ। ପ୍ରଭୁଙ୍କର ଆବିର୍ଭାବ ଶକ୍ତି ଅଲେଖ ମହିମା ନାମରେ ଆସି ହିମାଳୟ ପାଦଦେଶରେ ପ୍ରଥମେ ତପସ୍ୟା ପୀଠରେ ତପସ୍ୟା କଲେ। ତପସ୍ୟା ପରେ ତାପରେ ଆମର ପୁରୀ ବଡ଼ଦାଣ୍ଡରେ ଯାଇ ଧୂଳିଆ ଗୋସାଇଁ ହିସାବରେ କିଛି ଦିନ କଟାଇଲେ। କଟିଲା ପରେ 1826 ମସିହାରେ ଆସି ତପୋବନ ପୀଠରେ ତପସ୍ୟା କରିଥିଲେ। କେବଳ ଜଗତର ମଙ୍ଗଳ କାମନା ନିମିତ୍ତ ପ୍ରଭୁ ଆସି ଏଠି ତପସ୍ୟା କରିଥିଲେ। ସେଠି ପୁରୀ ବଡ଼ଦାଣ୍ଡ ଯେତେବେଳେ ଥିଲେ, ସେତେବେଳେ ଆମର ଗୋବିନ୍ଦ ବାବାଙ୍କୁ ଶିଷ୍ୟତ୍ୱ କରିଥିଲେ, ତାପରେ ନୃସିଂହ ବାବାଙ୍କୁ ଶିଷ୍ୟତ୍ୱ କରିଥିଲେ। ତେଣୁ ସେଠି ଆସି ତପସ୍ୟା କରିବା ସମୟରେ ପ୍ରଥମେ ସଦାନନ୍ଦ ନାମକ ଶବରକୁ ସାକ୍ଷାତ କରିଥିଲେ। ସଦାନନ୍ଦ ଶବର ମହିମାସ୍ୱାମୀଙ୍କୁ 12 ବର୍ଷ ଫଳ ଯୋଗାଇଥିଲେ। 12 ବର୍ଷ ପରେ ତାପରେ ଭାଗୀରଥୀ ମହେନ୍ଦ୍ର ବାହାଦୁର ତାଙ୍କୁ ଢେଙ୍କାନାଳ ରାଜାଙ୍କୁ ଙ୍କର ପୁତ୍ରିକ ଥିଲେ। ତେଣୁ ସେ ତାଙ୍କୁ କହିଥିଲେ। ତେଣୁ ସେ ରାଜା ଆସି ରାଜା ଉଭୟ ଆସି ଏଠି ତାଙ୍କୁ ସମ୍ମାନ୍ୟ କରି ପିଣ୍ଡପ୍ରାଣ ଦାନ କରିବା ସତ୍ତ୍ୱେ ତାଙ୍କୁ ସେ ସେତେବେଳେ ସମୟରେ କହିଥିଲେ ଯେ ତୁମେ ଆମକୁ 12 ବର୍ଷ କ୍ଷୀର ଯୋଗାଅ। ତେଣୁ 24 ବର୍ଷ ମହିମା ସ୍ୱାମୀ ଏଠି ଯୋଗ ତପସ୍ୟାରେ ଜଗତର ମଙ୍ଗଳ କାମନା ନିମିତ୍ତ ତପସ୍ୟା କରିଥିଲେ। ସେ ରାଜାଙ୍କର କ୍ଷୀର ଯୋଗାଇବା 12 ବର୍ଷ, ସଦାନନ୍ଦ ଶବର ଆମର କାଦୁଆର ଜଣେ ଭକ୍ତ ତାଙ୍କୁ ଫଳ ଯୋଗାଇଥିଲେ। ମହିମା ସ୍ୱାମୀ ଏଠି ରହି 12 ବର୍ଷ ସେବା, 24 ବର୍ଷ କାଳ ଦୀର୍ଘ ଏଠି ତପସ୍ୟା କରିଥିଲେ। ୟା ପରେ ଏଠୁ ଗଲା ପରେ ବ୍ରହ୍ମାଣ୍ଡରେ ବୁଲିଥିଲେ, ଯାହାକୁ ମହାନିତ୍ୟ କହନ୍ତି। ଅନୁଗୁଳ, ଢେଙ୍କାନାଳ, ଆଠଗଡ଼, ହିନ୍ଦୋଳ, ୟାକୁ ଆମର ମହାନିତ୍ୟ ଭୂମି କହନ୍ତି। ମହାନିତ୍ୟ ଭୂମି ଭିତରେ ଆମର ଅଙ୍ଗାରବନ୍ଧ, ଜକା, ମାଳବିହାରପୁର, ବ୍ରହ୍ମପୁର, କାମାକ୍ଷାନଗର, ଏତିକି ଭିତରେ ସ୍ୱାମୀ ଖେଳ କରିଥିଲେ। ତାଙ୍କର ପ୍ରତ୍ୟେକ ଜାଗାରେ ସ୍ମୃତି ରହିଛି। ସେଇ ତାକୁ ନେଇ ଆମର ସାଧୁ ସନ୍ନ୍ୟାସୀମାନେ ବର୍ତ୍ତମାନ ସୁଦ୍ଧା ପରମ୍ପରାକୁ ନେଇ ଗୁରୁ ଆଜ୍ଞା ମାନି ଜଗତ ଭଗତ ଦୀକ୍ଷିତ ହେଇ ବର୍ତ୍ତମାନ ସୁଦ୍ଧା ଧର୍ମ ପରିଚାଳନା କରୁଛନ୍ତି। ଆଜି ସେଇ ପୀଠରେ, ଏ ପୀଠ ପବିତ୍ର ଭୂମି, ମହିମା ସ୍ୱାମୀଙ୍କର ତପସ୍ୟା ପୀଠ। ତେଣୁ ତପୋବନ ପୀଠ ହେଉଛି ତପସ୍ୟାର ପୀଠ। ତେଣୁ ଭକ୍ତମାନେ ପ୍ରତ୍ୟେକ ଦିନ ଆସି ଗହ ଗହ ହେଇ ଆସି ଏଠି ପ୍ରଭୁଙ୍କ ପାଖରେ ନିଜର ଦୁଃଖ ସୁଖ, ହାନି ଲାଭ ଯାବତୀୟ ଜିନିଷ କଳ୍ପନା ଯାହାର ଯାହା ବି ଥାଏ ସବୁ ଆସିଲେ ଏଠି ତାଙ୍କ ପଦରଜରେ ପଡ଼ି ତାଙ୍କର ପଦରେଣୁ ପାଇ ତାଙ୍କର ଜୀବନକୁ ସାଫଲ୍ୟମଣ୍ଡିତ କରନ୍ତି। ମହାବ୍ରହ୍ମ ଅଲେଖ।